ଗୁରୁବାର ଏକ ଦୁଃଖଦ ଘଟଣା ଘଟିଯାଇଛି। ପୋଖରୀରେ ବୁଡ଼ିଯାଇଛନ୍ତି ଦୁଇ ନିଷ୍ପାପ ନାବାଳକ, ଯେଉଁ ନାବାଳକମାନଙ୍କର ବୟସ ମାତ୍ର 8 ବର୍ଷ ଏବଂ 9 ବର୍ଷ। ଏପରି ଏକ ଦୁଃଖଦ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଚାଡରୀ ପାହାଡ଼ି ଗ୍ରାମରେ। ସୂଚନା ଅନୁଯାୟୀ, ଚାଡରୀ ପାହାଡ଼ି ଗ୍ରାମର ଦାଶରଥୀ ହାଁସଦାଙ୍କ 9 ବର୍ଷର ପୁଅ ସାକିଲା ହାଁସଦା ଓ ମୁନିରା ମୁର୍ମୁଙ୍କ 8 ବର୍ଷର ପୁଅ ସୁବୋଧ ମୁର୍ମୁ ଗୁରୁବାର ସକାଳ ପାଖାପାଖି 9ଟା ସମୟରେ ସାଙ୍ଗ ହୋଇ ପରିବାର ଲୋକଙ୍କୁ ଜଣାଇ ଘର ନିକଟସ୍ଥ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଦୁହେଁ ଘରକୁ ଫେରିବାକୁ ବିଳମ୍ବ ହେବାରୁ ପରିବାର ଲୋକେ ନିକଟସ୍ଥ ପୋଖରୀକୁ ଯାଇ ଦେଖିଥିଲେ। ସେଠାରେ ଜଣେ ଭାସମାନ ଅବସ୍ଥାରେ ଥିବାବେଳେ ତାକୁ ଉଦ୍ଧାର କରିଥିଲେ ପରିବାର ଲୋକେ। ତେବେ ଅନ୍ୟ ଜଣେ ନାବାଳକକୁ ଦେଖିବାକୁ ପାଇନଥିଲେ ପରିବାର ଲୋକେ। ତୁରନ୍ତ ଏ ସମ୍ପର୍କରେ ନିକଟସ୍ଥ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ପୋଖରୀରୁ ଆଉ ଜଣେ ବାଳକଙ୍କୁ ଉଦ୍ଧାର କରିଛନ୍ତି। ଆଉ ତାଙ୍କୁ ସ୍ଥାନୀୟ ମେଡିକାଲରେ ମୃତ ଘୋଷଣା କରାଯାଇଛି। ପରେ ଏ ସମ୍ପର୍କରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୁଲିସକୁ ଖବର ଦିଆଯାଇଥିଲା। ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରି ମୃତ ବାଳକଙ୍କ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ରାଇରଙ୍ଗପୁର ମେଡିକାଲକୁ ପଠାଇଥିଲେ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହକୁ ହସ୍ତାନ୍ତର କରାଯାଇଛି। ତେବେ ଏହି ଘଟଣା ପ୍ରଚାର ହେବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ସକାଳ ସେ ପାଖାପାଖି 9ଟା ପାଖାପାଖି ଛୁଆ ଦୁଇଟା ଗାଧୋଇବାକୁ ପୋଖରୀ ଯାଇଥିଲେ। ତାପରେ ଗାଧୋଉଥିଲେ। ତାପରେ କିଛି ଲେଟ୍ ହେଲା ବେଳକୁ ନ ଫେରିବାରୁ ସେମାନଙ୍କୁ ତାଙ୍କର ମା ଯାଇକି ଦେଖିଲା ବେଳକୁ ଗୋଟେ ଛୁଆ ପାଣିରେ ଭାସୁଥିଲା। ତାପରେ ଆଉ ଗୋଟେ ତାର ଖୋଜାଖୋଜି କଲୁ, ଆଉ ପାଇଲୁ ନ ପାଇଲା ବେଳକୁ ଅଗ୍ନିଶମ ବିଭାଗକୁ ଫୋନ୍ କରାହେଲା। ତାପରେ ସେମାନେ ଆସିକି ଛୁଆକୁ ବାହାର କଲେ ପାଣିରୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।